ଭଦ୍ରକରେ ବ୍ଲକରେ କିଭଳି ରହିଛି ବାସ୍ତବ ଚିତ୍ର, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ।
ପଞ୍ଚାୟତରାଜ ମନ୍ତ୍ରୀ ହଠାତ୍ ଗତକାଲି ଯାଇ କଟକ ଜିଲ୍ଲା ସାଲେପୁର ବ୍ଲକ ପରିସରରେ ପହଞ୍ଚିଥିଲେ। ଆଉ ବ୍ଲକରେ ପହଞ୍ଚିବା ପରେ ମନ୍ତ୍ରୀ ଯାହା ଦୃଶ୍ୟ ଦେଖିଥିଲେ, ଅଧିକାଂଶ ଷ୍ଟାଫ୍ ବ୍ଲକ କାର୍ଯ୍ୟାଳୟରେ ନଥିଲେ। ସେ ଦୃଶ୍ୟ ଦେଖିବା ପରେ ମନ୍ତ୍ରୀ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ଆଉ ଉପକୂଳରେ ଯଦି ଏମିତି ଅବସ୍ଥା, ଉପାନ୍ତରେ କ'ଣ ହେଇଥିବ? ତେବେ ସେଇ ସ୍ଥିତି ପରଖିବା ପାଇଁ ଆମେ ଆଜି ଆସି ପହଞ୍ଚିଛୁ ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ କାର୍ଯ୍ୟାଳୟରେ। ବର୍ତ୍ତମାନ 7:10 ହେଇଗଲାଣି। କର୍ମଚାରୀମାନେ ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ ଆଉ କେହି ଆସିନାହାନ୍ତି। ସବୁ ପ୍ରକୋଷ୍ଠ ଏବେ ବି ତାଲା ଝୁଲିକି ରହିଛି। ଆମେ ଦେଖନ୍ତୁ, ଆମେ ଯିବା ବର୍ତ୍ତମାନ ପ୍ରତିଟି ପ୍ରକୋଷ୍ଠ ଦେଖିବା କେଉଁଠି ତାଲା ଖୋଲା ହେଇଛି ଆଉ କେଉଁ ପ୍ରକୋଷ୍ଠରେ କେଉଁ କର୍ମଚାରୀ ଆସି ପହଞ୍ଚିଛନ୍ତି। 7:15 ହେଇଗଲାଣି। ବାସୁଦେବପୁର ବ୍ଲକ କାର୍ଯ୍ୟାଳୟରେ ମାତ୍ର 3 ଜଣ ଅଧିକାରୀ ଉପସ୍ଥିତ ଅଛନ୍ତି। ସୋସିଆଲ ଏକ୍ସଟେନସନ ଅଫିସର ବସିଛନ୍ତି ତାଙ୍କ ସିଟ୍ରେ, ଗ୍ରାମ ପଞ୍ଚାୟତ ଅଫିସର ଅଛନ୍ତି ଆଉ କ୍ୟାସିୟର ଅଛନ୍ତି। ଏ 3 ଜଣଙ୍କୁ ବାଦ ଦେଲେ ବ୍ଲକ କାର୍ଯ୍ୟାଳୟକୁ ଆଉ କୌଣସି କର୍ମଚାରୀ ଆସିନାହାନ୍ତି।
ଡିଏସଓ ଅଫିସରେ କିଛି ଡାକ ଅଛି, ସବ୍ କଲେକ୍ଟର ପାଖରେ ସିଲେକ୍ସନ, ଅଙ୍ଗନବାଡି ୱାର୍କର ସିଲେକ୍ସନ ଫାଇଲ ଅଛି, ଫାଇଲ ନେଇକି ମୁଁ ଯାଉଛି।
ଆପଣ ଭଦ୍ରକରେ ଡେଲି ରହନ୍ତି?
ହଁ, ଡେଲି ମୁଁ ରହେ।
ଓହୋ, ଭଦ୍ରକରେ ରହୁଛନ୍ତି, ବାସୁଦେବପୁରରେ ଚାକିରି କରୁଛନ୍ତି, ଭଦ୍ରକରେ ରହୁଛନ୍ତି। ଓହୋ।
ମୁଁ କିନ୍ତୁ ସକାଳ 6ଟାରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ବାସୁଦେବପୁରରେ ରହେ।
ନା, ମୋର ଟିକେ ଗୋଟେ କାମ ଥିଲା ତ ମୁଁ ଅଫିସକୁ ଆସିଥିଲି। ଆଜି କେତେବେଳେ ଆପଣ ଅଫିସରେ ପହଞ୍ଚିବେ?
ପହଞ୍ଚିଯିବି 9ଟା 10ଟା ଭିତରେ। ଏଇଠି ସବ୍ କଲେକ୍ଟର ପାଖରେ ସିଲେକ୍ସନ ଫାଇଲଟା ରେଡି କରିବି, କରିକିରି ନେଇକି ପଳେଇବି ଆଉ।
ହଁ। ଆପଣ ରହୁଛନ୍ତି ଭଦ୍ରକରେ, ସବ୍ କଲେକ୍ଟର ଜାଣିଛନ୍ତି ଏ କଥା, ଭଦ୍ରକରେ ରହୁଛନ୍ତି ବୋଲି?
ହଁ, ସମସ୍ତେ ଜାଣିଛନ୍ତି ମୁଁ ରହେ ବୋଲି।
ଆଲାଉ କରୁଛନ୍ତି ସମସ୍ତେ? ଆପଣ ହାଉସ ରେଣ୍ଟ ନେଉନାହାନ୍ତି?
ନା, ଆଉ ଶୁଣନ୍ତୁ, ହାଉସ ରେଣ୍ଟ କଥା ଯୋଉ କହୁଛନ୍ତି, ଆମେ କଣ ଘର ସେଠି ଭଡା ନେଉନୁ କି? କେତେବେଳେ କେମିତି ଆମର ଛୁଆ ପିଲା ଅଛନ୍ତି, ଆମେ ପଳେଇ ଆସୁଛୁ। ମୁଁ ସେଠି ମ୍ୟୁନିସିପାଲିଟିରେ ଗୋଟେ ଘର ଭଡା ନେଇଛି।
ସକାଳ 8ଟା ହେଲାଣି। ବାସୁଦେବପୁର ବ୍ଲକରେ ଏପର୍ଯ୍ୟନ୍ତ ମାତ୍ର 5 ଜଣ କର୍ମଚାରୀ ଆସିକି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଆମେ ସିଡିପିଓଙ୍କ ସହ ଯୋଗାଯୋଗ କଲୁ। ବାସୁଦେବପୁର ଯିଏ ଅଛନ୍ତି ସିଡିପିଓ, ସେ କହିଲେ ଯେ ମୁଁ ଭଦ୍ରକରେ ରହେ ଆଉ ପ୍ରତ୍ୟେକ ଦିନ ଯିବା ଆସିବା କରନ୍ତି। ଏକଥା ଜାଣିଛନ୍ତି ଜିଲ୍ଲାପାଳ ଆଉ ଉପଜିଲ୍ଲାପାଳ। ଆଉ ଏଇ ସିଡିପିଓଙ୍କ ଅଫିସରେ 8 ଜଣ ସୁପରଭାଇଜର ଅଛନ୍ତି, କିନ୍ତୁ ସକାଳ 8ଟା ହେଲାଣି, ଜଣେ କେହି ବି ସୁପରଭାଇଜର ଅଫିସକୁ ଆସିନାହାନ୍ତି। ସିଡିପିଓ ତ ଆସୁନାହାନ୍ତି, ସୁପରଭାଇଜର କାହିଁକି ବା ଆସିବେ? ଆଉ ମାତ୍ର ଜଣେ ଡାଟା ଏଣ୍ଟ୍ରି ଅପରେଟର ଏ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଆମେ ତାଙ୍କ ସହ ଯାହା କଥା ହେଲୁ, ସେ କହୁଛନ୍ତି ଯେ ଏଠି 8 ଜଣ ସୁପରଭାଇଜର ଅଛନ୍ତି, ଆସିନାହାନ୍ତି, ଆସିକି ପହଞ୍ଚିବେ। ଆଉ ମ୍ୟାଡାମକୁ ଆଣିବା ପାଇଁ ବର୍ତ୍ତମାନ ଗାଡ଼ି ଯିବ ବାଲେଶ୍ୱର ଜିଲ୍ଲା ଜାମଝାଡ଼ୁ, ତାଙ୍କୁ ଧରିକି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିବ। ବାସୁଦେବପୁର ବ୍ଲକରେ ଏମିତି ଚାଲିଛି ଉନ୍ନୟନମୂଳକ କାର୍ଯ୍ୟ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ କ୍ୟାମେରା ପର୍ସନ ଅକ୍ଷୟ ବଳଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।